ବିନିକାରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ପାଳିତ ହୋଇଯାଇଛି। ଆଜି ବିନିକା ଅଞ୍ଚଳର ବ୍ଲକ ପ୍ରଶାସନ, ବିଭିନ୍ନ ଶିକ୍ଷା ଅନୁଷ୍ଠାନ ପକ୍ଷରୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ପାଳିତ ହୋଇଯାଇଛି। ବିନିକା ବ୍ଲକ ପ୍ରଶାସନ ପକ୍ଷରୁ ବିନିକା ନିୟନ୍ତ୍ରିତ ବଜାର କମିଟି ପରିସରରେ ଅନୁଷ୍ଠିତ ଯୋଗ ଶିବିରରେ ଶାରୀରିକ ଯୋଗ ଆମ ଶରୀରକୁ ଓ ଆନ୍ତରିକ ଯୋଗ ଆମ ଆତ୍ମାକୁ ସୁସ୍ଥ ରଖିଥାଏ। ଏଣୁ ଶରୀର ଓ ମନର ଶୁଦ୍ଧତା ଓ ସୁସ୍ଥତା ହିଁ ଯୋଗ କୁହାଯାଏ। ଯୋଗ କର୍ମସୁ କୌଶଳଂ, ଅର୍ଥାତ୍ କୁଶଳତା ପୂର୍ବକ କରାଯାଉଥିବା କର୍ମ ହିଁ ଯୋଗ। ଯେଉଁ ଶ୍ରେଷ୍ଠ କର୍ମ ଶ୍ରେଷ୍ଠ ବିଧିରେ କରିବା ଦ୍ୱାରା ଜୀବନର ଶ୍ରେଷ୍ଠତ୍ୱ ପ୍ରାପ୍ତ ହୋଇ ପରମାତ୍ମା ପରମେଶ୍ୱରଙ୍କ ସହିତ ସଂଯୋଗର କାରଣ ହୋଇଥାଏ, ତାହା ହିଁ ତ ଯୋଗ। ଯେଉଁ କର୍ମ ଦ୍ୱାରା ଆମ ବୁଦ୍ଧି ସହିତ ସମ୍ପୂର୍ଣ୍ଣ ଶରୀରର ବିକାଶ ହୁଏ, ନୈତିକତାର ବିକାଶ ହୁଏ, ଆତ୍ମାର ବିକାଶ ହୁଏ ଓ ସମ୍ପୂର୍ଣ୍ଣ ଜୀବନର ବିକାଶ ହୁଏ, ତାହା ହିଁ କାର୍ଯ୍ୟକୁଶଳତା କୁହାଯାଏ। ଶ୍ରେଷ୍ଠ କର୍ମ ଦ୍ୱାରା ଏହି ଦୁର୍ଲଭ ମନୁଷ୍ୟ ଜନ୍ମକୁ ଆନନ୍ଦମୟ ବନାଇ ନରରୁ ନାରାୟଣରେ ପରିଣତ ହୋଇଯିବା ଅଥବା ଜୀବ ଶିବରୂପ ହୋଇଯିବା ହିଁ ବାସ୍ତବରେ ଯୋଗ ବୋଲି ବିନିକା ତହସିଲଦାର ସୀତାରାମ ଭୋଇ, ବିନିକା ବିଡ଼ିଓ ପ୍ରମୋଦ କୁମାର ମେହେର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱମ୍ବର ମିଶ୍ର ଯୋଗଦେଇ ପ୍ରକାଶ କରିଥିଲେ। ଏହା ସହ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଯୋଗ ଅଭ୍ୟାସ କରିବାକୁ ଏକ ଶପଥ ପାଠ କରାଯାଇଥିଲା। ବିନିକା ବ୍ଲକ ଏନ୍ଏଚ୍ଏମ୍ ଯୋଗ ଶିକ୍ଷକ ଅଚ୍ୟୁତାନନ୍ଦ ପୁରୋହିତ ଓ ଗୋବର୍ଦ୍ଧନ ଦେହରୀ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ବିନିକା ବ୍ଲକ ସତ୍ୟପ୍ରକାଶ ମିଶ୍ର, ଯୋଗେଶ ମେହେର, ନାଗାର୍ଜୁନ ପାଣ୍ଡେ, ମନୋଜ ବିଭାର, ଯୋଗେଶ ମହାପାତ୍ର, ସାରଥୀ ମେହେର, ଜୀବର୍ଦ୍ଧନ ସାହୁ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜିକାର ଆମର ବିନକା ପଞ୍ଚାୟତ ସମିତି ତରଫରୁ RMC market yard ବିନକାରେ ଆମେ ଗୋଟେ ଯୋଗ ଶିବିର ଆୟୋଜନ କରିଥିଲୁ। ଏଠି ଆମେ ଦେଖୁଛନ୍, ସମସ୍ତ ଅର୍ଗାନାଇଜେସନ୍, ସ୍କୁଲ, କଲେଜ, ଅଫିସର ସମସ୍ତ ଷ୍ଟାଫ୍, ବିଭିନ୍ନ ଯୋଗ ପ୍ରତିଷ୍ଠାନର ସଦସ୍ୟ, ସାମ୍ବାଦିକ ବନ୍ଧୁ ସମସ୍ତେ ଯୋଗଦାନ କରିଥିଲେ। ଆଉ ଯୋଗ କରିକିରି ତାଙ୍କର ନିଜର ଜୀବନକୁ କେମିତି ଭାବରେ ସୁନିୟନ୍ତ୍ରିତ କରିଦେବେ ଏବଂ ସମାଜକୁ ଏବଂ ନିଜକୁ ଫିଟ୍ ରଖିବେ, ସେ ଦିଗରେ ଆଜି ସମସ୍ତେ ଶପଥ ନେଇଛନ୍ତି। ଆସନ୍ତୁ, ଆମେ ସମସ୍ତେ ଯୋଗ କରିବା, ଯୋଗ କରିକିରି ନିରୋଗ ରହିବା ଏବଂ ସମାଜକୁ ମଧ୍ୟ ସୁସ୍ଥ ରଖିବାକୁ ସହାୟକ ହେବା।
ଶପଥ ପାଠ ଯେନ୍ କାଁ ବୋଲି ଶପଥ ପାଠ କଲେ?
ଯେହେତୁ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ ଆଜି ଏଇ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ଯେଉଁ ବଜାର କମିଟି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି, ଏଥିରେ ବହୁତ ଦୂର ଦୂରାନ୍ତରରୁ ବିନକା ବ୍ଲକର ସମସ୍ତ ଯୋଗ ପିପାସୁ ଭାଇମାନେ ଆସିଛନ୍ତି। ଆଉ ଆମ ବିନକା ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ ମଧ୍ୟ ତାଙ୍କ ଯାହା ବି ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏବଂ ଏଥିରେ ଯୋଗ ପ୍ରାଣାୟାମକୁ ନେଇ ଯେଉଁ ଆମର ଆନ୍ତର୍ଜାତୀୟ ଯୋଗ ଦିବସ ହିସାବରେ ପାଳନ କରାଯାଇଛି, ତାହା ଆଜି ଏଇ ବିନିକା ଅଞ୍ଚଳରେ ବହୁତ ଉଲ୍ଲାସ ସହିତ ପାଳିତ ହୋଇଯାଇଛି। ଏବଂ ଏଥିରେ ପ୍ରାଣାୟାମ, ଆସନ, ବିଭିନ୍ନ ତାର ଉପକାରିତା ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ଏହି ଯୋଗକୁ କିପରି ସମାଜରେ ପ୍ରଚାର କରିବ ଏବଂ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ, ସୁସ୍ଥ ସୁବର୍ଣ୍ଣପୁର, ସୁସ୍ଥ ବିନିକା ଅଞ୍ଚଳ, ସୁସ୍ଥ ଗ୍ରାମ ପଞ୍ଚାୟତରେ ତାର ପ୍ରୟାସ କରିବ ବୋଲି ମୁଁ ଆଶା କରୁଛି।
ନାଁଟା ଆଜ୍ଞା?
ନାଁଟା ଗୋବର୍ଦ୍ଧନ ଦେହୁରୀ, ଗ୍ରାମ ବାପି।